ନମସ୍କାର। ଜ୍ୟୋତିଷ ଚର୍ଚ୍ଚାର ଏକ ନୂଆ ସିରିଜକୁ ଆପଣମାନଙ୍କୁ ବହୁତ ବହୁତ ଅଭିନନ୍ଦନ। ଆଜିର ଭିଡ଼ିଓ ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ଆଜି ଆମେ ଜାଣିବା ମେଷ ରାଶି ପାଇଁ ଏପ୍ରିଲ ମାସ, ମେ ମାସ ଆଉ ଜୁନ୍ ମାସ, ଏ 3 ମାସ ଆପଣଙ୍କ ପାଇଁ କେମିତି ଯିବ ସେ ବିଷୟ ଜାଣିବା। ତା'ର ସମ୍ପୂର୍ଣ୍ଣ ବିବରଣୀ ବିଷୟରେ ଜାଣିବା। ଆପଣଙ୍କର ପ୍ରେମ ପ୍ରସଙ୍ଗ, ଆପଣଙ୍କର ବୈବାହିକ ଜୀବନ, ଶିକ୍ଷା, ଭାଗ୍ୟ, କ୍ୟାରିୟର, ବିଜନେସ୍, ଏ ସବୁ ପ୍ରକାର ଜିନିଷ ଜାଣିବା। କେମିତି ଯିବ ଆପଣଙ୍କର ଏ 3 ମାସ, ଆପଣଙ୍କର ପାଠପଢ଼ା ଆଉ ଆପଣଙ୍କର ବୈବାହିକ ଜୀବନ, ପ୍ରେମ କ୍ଷେତ୍ରରେ କେଉଁ ଗ୍ରହ କେଉଁ ସ୍ଥାନରେ ଗୋଚର କରିବେ, ଏ ସବୁ ପ୍ରକାର ବିଷୟରେ ଆଜି ମୁଁ ଆପଣମାନଙ୍କୁ କହିବି। ଭିଡ଼ିଓକୁ ପୁରା ଦେଖନ୍ତୁ, ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି, କାରଣ ଭିଡ଼ିଓ ମଝିରେ ମୁଁ କିଛି ଏମିତି ବି ଜିନିଷ କହିଥାଏ ଯେଉଁଟାକି ଆପଣମାନେ ଶୁଣିବା ନିହାତି ଜରୁରୀ। ଯଦି ଭିଡ଼ିଓକୁ ସ୍କିପ୍ କରିବେ, ତାହେଲେ ଆପଣ ଭିଡ଼ିଓ ବାବଦରେ କିଛି ବି ଜାଣିପାରିବେନି। ଆଜିର ଭିଡ଼ିଓ ଚନ୍ଦ୍ର ରାଶି ଦ୍ୱାରା ଆଧାରିତ। ଆଉ ଶେଷରେ ଏ ମାସରେ କ'ଣ ଉପାୟ କଲେ ଆପଣଙ୍କର ସର୍ବଶ୍ରେଷ୍ଠ ଫଳ ପାଇବେ, ସେ କଥା ମଧ୍ୟ ଜାଣିବେ। ତେବେ ଚାଲନ୍ତୁ ଆରମ୍ଭ କରିବା। ମେଷ ରାଶି ପାଇଁ ଏପ୍ରିଲ ମାସ, ମେ ମାସ ଆଉ ଜୁନ୍ ମାସ କେମିତି ରହିବ? ଯେତେବେଳେ ଏପ୍ରିଲ ମାସ ଆରମ୍ଭ ହେବ, ସେତେବେଳେ ଆପଣଙ୍କର ଲଗ୍ନରେ ରହିଥିବେ ଗୁରୁ, ଆଉ ବୁଧ ଦ୍ୱିତୀୟରେ ଥିବେ, ସୂର୍ଯ୍ୟ, ରାହୁ, ଶୁକ୍ର ଏକାଦଶରେ ଥିବେ, ଶନି, ମଙ୍ଗଳ ଷଷ୍ଠରେ ଥିବେ, କେତୁ ଥିବେ ଅଷ୍ଟମରେ। ପ୍ରଥମେ ଆମେ ସୂର୍ଯ୍ୟଙ୍କ ଠାରୁ ଆରମ୍ଭ କରିବା। ସୂର୍ଯ୍ୟ 14 ଏପ୍ରିଲରୁ 14 ମେ ଭିତରେ ଲଗ୍ନରେ ଗୋଚର କରିବେ। ସେତେବେଳେ ସୂର୍ଯ୍ୟ ମେଷ ରାଶିରେ ଉଚ୍ଚ ଫଳ ଦେବେ। ସୂର୍ଯ୍ୟ ମେଷ ରାଶିରେ ବହୁତ ଭଲ ଫଳ ଦିଅନ୍ତି। 14 ଏପ୍ରିଲ ପୂର୍ବରୁ ସୂର୍ଯ୍ୟଙ୍କ ସ୍ଥିତି ଦୁର୍ବଳ ରହିବ। ତେଣୁ ଏ ସମୟରେ ପାଠପଢ଼ା ରିଲେଟେଡ଼୍ ସମସ୍ୟା ରହିବ। କୌଣସି ଶୀଘ୍ରତାର ସହ କୌଣସି ବି ଡିସିସନ୍ ନିଅନ୍ତୁନି। ସୂର୍ଯ୍ୟ ଦ୍ୱାଦଶ ଘରେ ଅଛନ୍ତି, ତାଙ୍କ ସହ ରାହୁଙ୍କୁ ବି ଅଛନ୍ତି, ତେଣୁ ଏଠାରେ ଗ୍ରହଣ ଦୋଷ ସୃଷ୍ଟି ହେଉଛି। 14 ଏପ୍ରିଲ ଠାରୁ 14 ମେ ପର୍ଯ୍ୟନ୍ତ ସୂର୍ଯ୍ୟ ଲଗ୍ନରେ ରହିବେ। ତାପରେ 14 ମେରୁ 15 ଜୁନ୍ ପର୍ଯ୍ୟନ୍ତ ସୂର୍ଯ୍ୟ ଆପଣଙ୍କର ଦ୍ୱିତୀୟ ଘରେ ରହିବେ। ଏଇଟା ବହୁତ ଭଲ ସ୍ଥିତି ସୂର୍ଯ୍ୟଙ୍କର। 15 ଜୁନ୍ ପରେ ସୂର୍ଯ୍ୟ ଆପଣଙ୍କର ତୃତୀୟ ଘରେ ରହିବେ। ତେଣୁ ସେ ସମୟରେ ଆପଣଙ୍କୁ ଅଧିକ ପରିଶ୍ରମ କରିବାକୁ ପଡ଼ିପାରେ। ସଂଘର୍ଷ, ପରାକ୍ରମ ଏସବୁ ବଢ଼ିବ। ଏ ସମୟରେ ଶିକ୍ଷା ପାଇଁ ଆପଣଙ୍କୁ ଟ୍ରାଭେଲ୍ କରିବା ପାଇଁ ପଡ଼ିପାରେ। ତାପରେ ଆମେ ସ୍ୱାସ୍ଥ୍ୟ କଥା ଜାଣିବା। ସ୍ୱାସ୍ଥ୍ୟ ଆପଣଙ୍କର କେମିତି ରହିବ? ସ୍ୱାସ୍ଥ୍ୟ କଥା ଜାଣିବା ପାଇଁ ଆମେ ଲଗ୍ନ ସ୍ୱାମୀର ସ୍ଥିତି କେମିତି ଅଛି ସେଇଟା ଜାଣିବା। ପ୍ରଥମ ଘର ଆମର ଇମ୍ୟୁନିଟି ସିଷ୍ଟମର ଘର। ତେଣୁ ଫାଷ୍ଟ ଘର ବା ଲଗ୍ନ ସ୍ୱାମୀ ମଙ୍ଗଳ ଏକାଦଶ ଘରେ ରହୁଛନ୍ତି ଶନିଙ୍କ ସହ। 23 ଏପ୍ରିଲ ପରେ ମଙ୍ଗଳ ଦ୍ୱାଦଶ ଘରେ ପ୍ରବେଶ କରିବେ। ସେ ସମୟରେ ସ୍ୱାସ୍ଥ୍ୟ ଭଲ ରହିବନି, କାରଣ ଦ୍ୱାଦଶ ଘର ଆମର ଭଲ ଘର ହେଇନଥାଏ। ତେଣୁ ଏ ସ୍ଥାନ ହସ୍ପିଟାଲ ଯାତ୍ରାର, ଏ ସ୍ଥାନ ଏକାକୀପଣର। ତେଣୁ ଏ ସ୍ଥାନ ହେଉଛି ହସ୍ପିଟାଲ ଯାତ୍ରାର। ଏଠି ମଙ୍ଗଳ 1 ଜୁନ୍ ପର୍ଯ୍ୟନ୍ତ ରହିବେ। 23 ଏପ୍ରିଲରୁ 1 ଜୁନ୍ ପର୍ଯ୍ୟନ୍ତ ମଙ୍ଗଳ ଦ୍ୱାଦଶ ଘରେ ରହିବେ। ସେତେବେଳେ ସ୍ୱାସ୍ଥ୍ୟ ସମସ୍ୟା ରହିବ। କେଉଁଠିକୁ ଯଦି ଯାଉଛନ୍ତି କିମ୍ବା ଖାଦ୍ୟପେୟ ଉପରେ ଅନିୟମିତା ରଖିଲେ ଏ ସମୟରେ ସ୍ୱାସ୍ଥ୍ୟ ଖରାପ ହେଇପାରେ। 23 ଏପ୍ରିଲ ପୂର୍ବରୁ ସ୍ୱାସ୍ଥ୍ୟ ଭଲ ରହିବ। ଏ ସମୟରେ ଆମର ଡିଜାୟାର ଭଲ ରହିବ, ଆପଣଙ୍କର ସ୍ୱପ୍ନ ଏ ସମୟରେ ପୂରଣ ହେବ, ଆଉ ଆପଣ ଏ ସମୟରେ ଟ୍ରାଭେଲ୍ ବି କରିପାରନ୍ତି। ମଙ୍ଗଳ ଯେତେବେଳେ ଦ୍ୱାଦଶ ଘରକୁ ଯିବେ, ସେତେବେଳେ ପ୍ରୋବ୍ଲେମ୍ ହେଇପାରେ। ସେତେବେଳେ ମଙ୍ଗଳଙ୍କ ସହ ରାହୁ ରହିବେ, ତେଣୁ ସେତେବେଳେ ପୁରା ସମସ୍ୟା ରହିବ। ମଙ୍ଗଳ 1 ଜୁନକୁ ଲଗ୍ନକୁ ଯିବେ, ତାପରେ ସେତେବେଳେ ସ୍ୱାସ୍ଥ୍ୟ ହେତୁକ ଯାହା ବି ସମସ୍ୟା ଥିବ ସେସବୁ ଦୂର ହେବ। ସ୍ୱାସ୍ଥ୍ୟ ସହ ପରିବାର ସହ କିଛି ବି ସମସ୍ୟା ଯଦି ଥିଲା, ସେସବୁ ଦୂର ହେବ। କୌଣସି ଜିନିଷରେ ଆପଣ ଚାହୁଁନଥିଲେ ଇନଭଲ୍ଭ ହେବା ପାଇଁ, ଇନଭଲ୍ଭ ହେଉଥିଲେ, ସେଥିରୁ ମଧ୍ୟ ବାହାରି ଆସିପାରିବେ। ମଙ୍ଗଳ 1 ଜୁନରେ ଯେତେବେଳେ ନିଜ ରାଶିରେ ପ୍ରବେଶ କରିବେ, ସେତେବେଳେ ବହୁତ ଭଲ ସ୍ଥିତି ରହିବ। ଆପଣଙ୍କ ସାହସରେ, ପରାକ୍ରମରେ ବୃଦ୍ଧି ଘଟିବ, ପରିଶ୍ରମର ସୁଫଳ ପାଇବେ। ସେତେବେଳେ ଟିକେ କ୍ରୋଧୀ ସ୍ୱଭାବ ରହିବେ ଆଉ ଚିଡ଼ଚିଡ଼ା ବି ରହିବେ। ତାପରେ ଆମେ କଥା ହେବା ଲଭ୍ ରିଲେସନ୍ ବାବଦରେ। ଲଭ୍ ରିଲେସନ୍ ଆମେ ପଞ୍ଚମ ଘରୁ ଦେଖିଥାଉ। ଏ 3 ମାସ ଲଭ୍ ରିଲେସନ୍ କ୍ଷେତ୍ରରେ କେମିତି ଯିବ ସେଇଟା ଜାଣିବା। ଲଭ୍ ରିଲେସନ୍ର ଘର ପଞ୍ଚମ ଭାବ, ଆଉ ପଞ୍ଚମ ଭାବର ସ୍ୱାମୀ ସୂର୍ଯ୍ୟ ଦ୍ୱାଦଶକୁ ଯେତେବେଳେ ଆସିବେ, ସେତେବେଳେ ସାମ୍ନାବାଲାର ବା ଲଭ୍ ପାର୍ଟନରର ଆଟ୍ରାକ୍ସନ୍ ଆପଣଙ୍କ ଉପରେ ରହିବ। 14 ଏପ୍ରିଲରୁ ନେଇ 15 ଜୁନ୍ ପର୍ଯ୍ୟନ୍ତ ସ୍ଥିତି ବହୁତ ଭଲ ରହିବ। ସେତେବେଳେ ପିତାଙ୍କ ସ୍ୱାସ୍ଥ୍ୟରେ କିଛି ଅବନତି ଆସିପାରେ କିମ୍ବା ଆପଣଙ୍କ ସନ୍ତାନଙ୍କର କୌଣସି ସ୍ୱାସ୍ଥ୍ୟ ରିଲେଟେଡ଼୍ ସମସ୍ୟା ଆସିପାରେ।
ଏ ସମୟରେ ଆପଣ ନିଜ ଲଭ୍ ପାର୍ଟନରଙ୍କ ପ୍ରତି କିଛି ଖର୍ଚ୍ଚ କରିବେ ଆଉ ଶିକ୍ଷା କ୍ଷେତ୍ରରେ ମଧ୍ୟ ଆପଣଙ୍କର ଟଙ୍କା କିଛି ବ୍ୟୟ ହୋଇପାରେ। ତାପରେ ଆମେ ମ୍ୟାରେଡ଼ ଲାଇଫ୍ ବିଷୟରେ ଜାଣିବା। ମ୍ୟାରେଡ଼ ଲାଇଫ୍ ସପ୍ତମ ଘରୁ ହିଁ ଜଣାପଡ଼ିଥାଏ। ମ୍ୟାରେଡ଼ ଲାଇଫ୍ ବିଷୟରେ ଯଦି କହିବା, ତାହେଲେ ସପ୍ତମ ଘରର ସ୍ୱାମୀ ଶୁକ୍ର ଦ୍ୱାଦଶ ଘରେ ଅଛନ୍ତି ଆଉ 25 ଏପ୍ରିଲ ପର୍ଯ୍ୟନ୍ତ ଦ୍ୱାଦଶ ଘରେ ରହିବେ। 25 ଏପ୍ରିଲକୁ ଲଗ୍ନକୁ ଯେତେବେଳେ ଯିବେ, ସେତେବେଳେ ସପ୍ତମ ଘରକୁ ଦେଖିବେ, ତେଣୁ ନିଜ ଘରକୁ ଦେଖିବେ। ତେଣୁ ବୈବାହିକ ସମ୍ପର୍କ ବହୁତ ଭଲ ଯିବ, ବୈବାହିକ ଲାଇଫ୍ ଭଲ ଯିବ, ବୁଲାବୁଲି ବି କରିପାରନ୍ତି, ଆଟାଚମେଣ୍ଟ ବଢ଼ିପାରେ, ଦୁଇ ଜଣ ପରସ୍ପର ସହ ଖୁସି ଦେଖାଯିବେ। 25 ଏପ୍ରିଲ ପର୍ଯ୍ୟନ୍ତ ବୈବାହିକ ଜୀବନରେ ମତାନ୍ତର ଲାଗି ରହୁଛି, ନଚେତ୍ ନିଜ ଲାଇଫ୍ ପାର୍ଟନରଙ୍କର ହେଲ୍ଥ ଉପରେ କିଛି ଖରାପ ପ୍ରଭାବ ପଡ଼ିପାରେ, କାରଣ ଶୁକ୍ର ରାହୁଙ୍କ ସାଙ୍ଗରେ ଅଛନ୍ତି। ଏ ସମୟରେ ଆପଣ ଲାଇଫ୍ ପାର୍ଟନରଙ୍କ ଉପରେ କିଛି ଖର୍ଚ୍ଚ ବି କରିପାରନ୍ତି, ତାଙ୍କୁ ସ୍ୱାସ୍ଥ୍ୟ ହେତୁକ ସମସ୍ୟା ବି ରହିପାରେ। ତାପରେ 19 ମେରେ ବୃଷ ରାଶିକୁ ଆସିବେ। 19 ମେ ପରେ ମ୍ୟାରେଡ଼ ଲାଇଫ୍ ଭଲ ରହିବ। ଆପଣଙ୍କର କଥା କହିବା ଶୈଳୀ ଆପଣଙ୍କର କମ୍ୟୁନିକେସନ୍ ସ୍କିଲ୍ସକୁ ଭଲ କରିବ। ଶୁକ୍ର ଦ୍ୱିତୀୟରେ ଯେତେବେଳେ ରହିବେ, ସେତେବେଳେ ପରିବାରରେ ବି ଖୁସିର ମାହୋଲ ରହିବ। ଏ ସମୟରେ ଆପଣ କିଛି ମନି ବି ସେଭ୍ କରିପାରନ୍ତି। ତାପରେ ଆମେ ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ କଥା ଭାଗ୍ୟ ବିଷୟରେ ଜାଣିବା। ଭାଗ୍ୟ, କ୍ୟାରିୟର ଆଉ ବିଜନେସ୍। ଭାଗ୍ୟ ନବମ ଘରୁ ଦେଖାଯାଏ ଆଉ କ୍ୟାରିୟରର ଭାବ ଦଶମ ଘରୁ ଦେଖାଯାଏ। ନବମ ଭାବର ସ୍ୱାମୀ ଗୁରୁ ଲଗ୍ନରେ ଅଛନ୍ତି। ଗୁରୁ 1 ମେକୁ ଆପଣଙ୍କର ବୃଷ ରାଶିକୁ ଚାଲିଯିବେ, ଦ୍ୱିତୀୟ ଘରକୁ ଚାଲିଯିବେ। ପୁରା 12 ବର୍ଷ ପରେ ସେ ଆପଣଙ୍କର ଲଗ୍ନକୁ ଆସିଛନ୍ତି। ତେଣୁ ଆପଣଙ୍କର ଲାଇଫରେ ଗୋଟେ ବଡ଼ ପରିବର୍ତ୍ତନ ହେବା ପାଇଁ ଯାଉଛି। ଅର୍ଥାତ୍ ଭାଗ୍ୟ ସ୍ୱାମୀ ଦ୍ୱିତୀୟରେ ଏପ୍ରିଲ ଲାଷ୍ଟ ପର୍ଯ୍ୟନ୍ତ ଆପଣଙ୍କୁ ଲଗ୍ନ ଭାବରେ ରହିବେ। ଭାଗ୍ୟରେ କୌଣସି ବି ଅଭାବ ରହିବନି। ମନି ରିଲେଟେଡ଼୍ ଯାହା ବି ସମସ୍ୟା ଥିଲା, ସେସବୁ ଦୂର ହେବ। ମନି କ୍ଷେତ୍ରରେ ଆପଣ ଯଦି କୌଣସି ଡିସିସନ୍ ନେବାର ଥିଲା, ତାହେଲେ ଏ କ୍ଷେତ୍ରରେ ସବୁ ଡିସିସନ୍ ଆପଣଙ୍କର ସଫଳ ରୂପାୟନ ହୋଇପାରିବ। କାରଣ ସୂର୍ଯ୍ୟ ସେ ସମୟରେ ଉଚ୍ଚ ରହିବେ, ମଙ୍ଗଳଙ୍କ ସ୍ଥିତି ବି ଭଲ ରହିବ, ତାପରେ ଗୁରୁ ବି ଦ୍ୱିତୀୟରେ ରହିବେ। ତେଣୁ ସବୁ ପଟରୁ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ଆପଣଙ୍କର ସେ ସମୟରେ ସ୍ଥିତି ଭଲ ରହୁଛି। ଗୁରୁ ଯେତେବେଳେ ଦ୍ୱିତୀୟ ଭାବରେ ରହିବେ, ସେତେବେଳେ କ୍ୟାରିୟରକୁ ଦୃଷ୍ଟି ଦେବେ, ଅର୍ଥାତ୍ ଦଶମ ଘରକୁ ଦୃଷ୍ଟି ଦେବେ। ଆଉ ଦଶମ ଘର ହେଉଛି ଆମର କର୍ମର। ତେଣୁ କ୍ୟାରିୟରରେ ବା କର୍ମରେ ବୃଦ୍ଧି ଲକ୍ଷ୍ୟ କରିବେ। ଅର୍ଥାତ୍ ଭାଗ୍ୟ ସ୍ୱାମୀଙ୍କର ଦୃଷ୍ଟି ଦଶମ ଭାବରେ ପଡ଼ୁଛି। ଏହାର ଅର୍ଥ ହେଉଛି ଆପଣଙ୍କୁ କ୍ୟାରିୟର ବୃଦ୍ଧି ହେବ, କର୍ମରେ ନୂଆ କର୍ମ ମିଳିପାରେ। ଯେଉଁମାନେ ନୂଆ ଚାକିରି ଖୋଜୁଥିଲେ, ସେମାନଙ୍କୁ କିଛି କର୍ମ ବି ମିଳିଯାଇପାରେ, ନୂଆ ଚାକିରି ବି ମିଳିପାରେ। 1 ମେରୁ ବିଶେଷ ଫଳ ଆପଣଙ୍କୁ ମିଳିବାକୁ ଯାଉଛି। ତାପରେ ଆମେ କ୍ୟାରିୟର ବିଷୟରେ କଥା ହେବା। କ୍ୟାରିୟରର କଥା ଆମେ ଦଶମ ଭାବରୁ ଜାଣିଥାଉ। ଦଶମ ଭାବର ସ୍ୱାମୀ ଶନି ଏକାଦଶ ଭାବରେ ଅଛନ୍ତି। ତେଣୁ ପୁରା 3 ମାସ ଯାକ ଏକାଦଶ ଭାବରେ ହିଁ ରହିବେ। ତେଣୁ ଶନି ଆଉ ମଙ୍ଗଳ ଯେଉଁ ପର୍ଯ୍ୟନ୍ତ ଏକାଠି ଅଛନ୍ତି, ସେ ପର୍ଯ୍ୟନ୍ତ ଆଗ୍ରେସନ୍ ରହିବ, ଚିଡ଼ଚିଡ଼ା ସ୍ୱଭାବ ରହିବ, ଜିଦିଆପଣ ରହିବ, ଆଉ ଏସବୁ ଜିନିଷ କର୍ମକ୍ଷେତ୍ରରେ ଦେଖାଯିବ। 23 ଏପ୍ରିଲ ପର୍ଯ୍ୟନ୍ତ ବିଶେଷ ଭାବରେ ଏ ସମସ୍ୟା ରହିବ। 23 ଏପ୍ରିଲ ପର୍ଯ୍ୟନ୍ତ କାହା ସାଙ୍ଗରେ ଆପଣଙ୍କର ଆର୍ଗୁମେଣ୍ଟ ହେଇପାରେ, ତର୍କ ବି ହେଇପାରେ। ଆପଣ ଏ ସମୟରେ ଟିକେ ମୁଡି ରହିବେ, ବିନ୍ଦାସ ହେଇ କାମ କରିବାକୁ ଚେଷ୍ଟା କରିବେ, ନିଜ ହିସାବରେ କାମକୁ ପ୍ରେଜେଣ୍ଟ କରିବେ, ନିଜେ ନିଜ ହିସାବରେ କାମ କରିବାକୁ ଭଲ ପାଇବେ। 23 ଏପ୍ରିଲ ପରେ ମଙ୍ଗଳ ଦ୍ୱାଦଶ ଭାବକୁ ଚାଲିଯିବେ। ତେଣୁ ତାପରେ ଆପଣଙ୍କର କାମ ଠିକ୍ ନାହିଁ, ସବୁ ଜିନିଷ ବୁଝିସୁଝି କାମ କରନ୍ତୁ। ଆଉ 14 ଏପ୍ରିଲରୁ 14 ମେ ଭିତରେ ସୂର୍ଯ୍ୟ ଉଚ୍ଚକୁ ଯିବେ। ତେଣୁ ବଡ଼ ବଡ଼ ସେକ୍ଟରରେ ଆପଣଙ୍କୁ ଯଦି ପଦୋନ୍ନତି ହେବାର ଥିଲା, ତାହେଲେ ଏ ସମୟରେ ପଦୋନ୍ନତି ହେଇଯିବ, ନେମ୍ ଫେମ୍ ବି ମିଳିପାରେ। ଯେହେତୁ ସୂର୍ଯ୍ୟ ସରକାର, ତେଣୁ ସରକାରୀ କ୍ଷେତ୍ରରେ ଆପଣଙ୍କୁ ବିଶେଷ ଭାବରେ ଫାଇଦା ମିଳିପାରେ। ତେଣୁ କ୍ୟାରିୟରରେ ଗୋଟେ ବଡ଼ ଚେଞ୍ଜ ଆପଣ ଲକ୍ଷ୍ୟ କରିବେ। ରାହୁ ଦ୍ୱାଦଶ ଭାବରେ ଅଛନ୍ତି, ତେଣୁ ବିଦେଶୀ ଗତିବିଧିରେ ଆପଣଙ୍କୁ ଫାଇଦା ମିଳିପାରେ। ଯେଉଁମାନେ MNC କମ୍ପାନୀରେ କାମ କରୁଛନ୍ତି ଆଉ ସେମାନଙ୍କର ମେଷ ରାଶି, ସେମାନଙ୍କୁ ବହୁତ ବଡ଼ ଫାଇଦା ଏ ସମୟରେ ମିଳିବ। ଏକ୍ସପୋର୍ଟ ଇମ୍ପୋର୍ଟ କ୍ଷେତ୍ରରେ କାମ କରୁଛନ୍ତି, MNC କମ୍ପାନୀରେ ଚାକିରି ଖୋଜୁଥିଲେ, ସେମାନଙ୍କୁ ବି ଭଲ ଫାଇଦା ଏ ସମୟରେ ମିଳିବ। ଆପଣ ଯଦି ବିଦେଶୀ ଗତିବିଧିରେ ସଂଶ୍ଳିଷ୍ଟ ଥିଲେ, ତାହେଲେ ମଧ୍ୟ ଭଲ ଫାଇଦା ମିଳିବ। ବିଦେଶରୁ ଆପଣ ଅର୍ଥ ଇନକମ୍ କରୁଥିଲେ, ଏ ସମୟରେ ଗୋଟେ ମୋଟା ଅଙ୍କର ଅର୍ଥ ଆପଣଙ୍କୁ ମିଳିପାରେ। କେତୁ ଷଷ୍ଠ ଭାବରେ ଅଛନ୍ତି, ତେଣୁ ଆପଣ ଏ ସମୟରେ ବାସ୍ତବତାଟାକୁ ଅଧିକ ବିଶ୍ୱାସ କରିବେ। ତେଣୁ ବିଶେଷ କରି କହିବାକୁ ଗଲେ ଆପଣଙ୍କର ଏ 3 ମାସ ବହୁତ ଶୁଭଫଳ ଦେଉଛି। ତେଣୁ ଆପଣ ପ୍ରତିଦିନ ହନୁମାନ ଚାଳିଶା ପାଠ କରନ୍ତୁ। ଆପଣଙ୍କର ଲଗ୍ନ ସ୍ୱାମୀ ହେଉଛନ୍ତି ମଙ୍ଗଳ, ତେଣୁ ମଙ୍ଗଳଙ୍କର ଜାତକରେ ସ୍ଥିତି ବହୁତ ଭଲ ହେବା ଦରକାର। ଆପଣ ଯଦି ମଙ୍ଗଳଙ୍କୁ ଉଚ୍ଚ ରଖିବେ ବା ମଙ୍ଗଳଙ୍କୁ ଶୁଭ ରଖିବାକୁ ଚାହିଁବେ, ତାହେଲେ ପ୍ରତିଟି କ୍ଷେତ୍ରରେ ଆପଣ ସଫଳତା ପାଇପାରିବେ। ତେଣୁ ହନୁମାନ ଚାଳିଶା ପଢ଼ନ୍ତୁ, ସୂର୍ଯ୍ୟଙ୍କୁ ଜଳଦାନ କରନ୍ତୁ, ଆପଣଙ୍କ ଶିକ୍ଷା ଆଉ ସନ୍ତାନ କ୍ଷେତ୍ରରେ ଭଲ ଫାଇଦା ମିଳିବ। ତେଣୁ ଏସବୁ ଜିନିଷ ପାଳନ କରନ୍ତୁ। ଆଉ ଯଦି ଆପଣଙ୍କ ଜାତକରେ ମଙ୍ଗଳଙ୍କ ସ୍ଥିତି ଭଲ ଥିବ, ଶନିଙ୍କ ସ୍ଥିତି ଭଲ ଥିବ, ତାହେଲେ ଏ ସମୟରେ ଆପଣ ବହୁତ ବଡ଼ ସଫଳତା ପାଇବେ। ଆଉ ଗୁରୁଙ୍କ ସ୍ଥିତି ଯଦି ଭଲ ଥିବ, ତାହେଲେ ବହୁତ ବଡ଼ ପରିବର୍ତ୍ତନ ଆପଣଙ୍କୁ ଏ 3 ମାସ ଭିତରେ ହେବାର ଦେଖିବେ। ତେଣୁ ଇଏ ଥିଲା ଆମର ମେଷ ରାଶି ବାବଦରେ। ଆସନ୍ତାକାଲି ଆମେ ବୃଷ ରାଶି ବିଷୟରେ ଜାଣିବା। ଆଉ ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ମୋ ବୁଝେଇବା ଶୈଳୀ ଯଦି ଆପଣଙ୍କୁ ପସନ୍ଦ ଆସୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯଦି ମେଷ ରାଶି ବାବଦରେ ଅଧିକ କିଛି ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲ୍ ଜ୍ୟୋତିଷ ଚର୍ଚ୍ଚାକୁ ଭିଜିଟ୍ କରନ୍ତୁ। ସେଥିରେ ମେଷ ରାଶିର ବହୁତ ପ୍ରକାର ଭିଡ଼ିଓ ମୁଁ ଦେଇଛି, ତା ସହ ବହୁତ ପ୍ରକାର ରିମେଡ଼ି ମଧ୍ୟ ଅଛି, ଆହୁରି ବହୁତ ଶିକ୍ଷଣୀୟ ଜିନିଷ ବି ତା ଭିତରେ ମୁଁ ଅପଲୋଡ଼ କରିଛି। ଆପଣ ଚ୍ୟାନେଲକୁ ଯାଆନ୍ତୁ। ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ 2024 ମସିହାରେ ଆର୍ଥିକ ସ୍ଥିତି କେମିତି ରହିବ, ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଶନିଙ୍କ ସ୍ଥିତି କେମିତି ରହିଛି, ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଗୁରୁଙ୍କ ସ୍ଥିତି କେମିତି ରହିଛି, ରାହୁ ଚଳନ ହେଲା ଫଳରେ ମେଷ ରାଶିର ସ୍ଥିତି କ'ଣ ରହିଛି, କେଉଁ ବାରରେ ଜନ୍ମ ହେଲେ ବ୍ୟକ୍ତି କି ଫଳ ପାଏ, କେଉଁ ଲଗ୍ନରେ ବ୍ୟକ୍ତି ଜନ୍ମ ହେଲେ ବ୍ୟକ୍ତି କି ଫଳ ପାଏ, ତା ସହ ବାସ୍ତୁଭିତ୍ତିକ ବହୁତ ଭିଡ଼ିଓ ମୋ ଚ୍ୟାନେଲରେ ଅପଲୋଡ଼ ମୁଁ କରିଛି। ତା ସହ ଲାଲ କିତାବର ରିମେଡ଼ି କିଛି ମୁଁ ଆପଣମାନଙ୍କ ପାଇଁ ଅପଲୋଡ଼ କରିଛି। ଆପଣମାନେ ତାକୁ ଦେଖନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ତେବେ ଆସନ୍ତାକାଲି ଦେଖା ହେବା, ସେତେବେଳେ ଯାଏଁ ରହୁଛି, ନମସ୍କାର।